ଆଜ୍ଞା, ସବୁ ତ ମାରଣା ନୀତି ଚାଷୀ ଉପରେ ପଡ଼ିଗଲା। କହିବାକୁ ଗଲେ ଆମର ଯେଉଁ ନବନିର୍ମାଣ କୃଷକ ସଙ୍ଗଠନ ଯେଉଁ ଆମର ଯେଉଁ ରାଜରାସ୍ତାରେ ଓହ୍ଲେଇଛି, ଆଜି ଯେଉଁ ବନ୍ଦ ଡାକରା ଦେଇଛି, ଚକ ବନ୍ଦ, ତାକୁ ସମର୍ଥନ କରି କୋଟପାଡ଼ କୃଷକ କଲ୍ୟାଣ ମଞ୍ଚ ତାକୁ ଆଉ କୃଷକ ସମାଜ ସପୋର୍ଟ କରି ଆଜି କୋଟପାଡ଼ ବନ୍ଦ ଡାକରା ଦେଇଛୁ। ରାଜ୍ୟ ସରକାରର ଏଇଟା ଦୋମାରିଣା ନୀତି। ତାପରେ ରାଜ୍ୟ ସରକାର ଯେଉଁ 800 ଟଙ୍କା ଯେଉଁ ଡିକ୍ଲେୟାର କରିଥିଲେ, ତାର ଯେଉଁ ତାଙ୍କର ରାଜକୋଷରେ ବି ଖାଲି ହେଇଗଲାଣି ବୋଧେ। ତାକୁ ଦେଇ ନପାରି ଯେଉଁ ଏବେ ମାସ ଶେଷ ଯେଉଁ ମିଲର୍ସ ମାନେ ଯେଉଁ ହଇରାଣ କରୁଛନ୍ତି, ଯେଉଁ ଚାଷୀକୁ ଯେଉଁ ମଣ୍ଡିରେ ଧାନ ମାରିଲା ସୁଦ୍ଧା ଧାନ ଉଠୁନାହିଁ, ତାର ପ୍ରତିବାଦରେ ଆଜି ଆମେ ରାସ୍ତା ରୋକ କରିଛୁ।
ଆଜି ସାରା ଓଡ଼ିଶାରେ କୃଷକ ସଂଗଠନ ତରଫରୁ ଚାଷୀ ମାରଣନୀତି ସରକାର କରୁଛି, ତା ବିରୁଦ୍ଧରେ ସାରା ଓଡ଼ିଶା ବନ୍ଦ ଅଛି। ଯେଉଁ ସରକାର ଆସିଲା ଦିନଠୁ ଚାଷୀଙ୍କର ଯେଉଁ ପରିମାଣରେ ତାଙ୍କର କ୍ଷୟକ୍ଷତି ହେଉଛି, ଧାନ MSP 31 3100 ଦେବାର ଥିଲା, ବର୍ତ୍ତମାନ ତାକୁ ଦେଇନାହିଁ। ବର୍ତ୍ତମାନ ଯେଉଁ ସିଚୁଏସନ୍ ହେଇଛି ସାରା ଓଡ଼ିଶାରେ, ବର୍ତ୍ତମାନ କଟନୀ ଛଟନୀ ଏବଂ ମଣ୍ଡିରେ ଧାନ ପଡ଼ି ରହିଛି ସାରା ଓଡ଼ିଶାରେ। କୋଟପାଡ଼ ଅଞ୍ଚଳରେ ଦେଖିବେ, ଏଇଟା ଛତିଶଗଡ଼ ବର୍ଡ଼ର, ଯେଉଁଟାକି ଛତିଶଗଡ଼ରେ ଧାନ ତାଙ୍କର ଫ୍ରିଲି ବିକୁଛନ୍ତି ଚାଷୀ। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଧାନ ଉଠିନାହିଁ। ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଉଠିବା ପାଇଁ କହୁଛନ୍ତି, କିନ୍ତୁ ଆଜି ଝୁମଲା ସରକାର ଆସିଛି, ସେଇ ସରକାର ଚାଷୀଙ୍କର ଚିନ୍ତା ନାହିଁ। ଏବଂ ବର୍ତ୍ତମାନ ମଧ୍ୟ ଯେଉଁଟାକି ସଂଶ୍ଳିଷ୍ଟ ଅଛି ଚାଷୀମାନଙ୍କର କରେଣ୍ଟ ଦେବା ପାଇଁ, ଯେଉଁଟାକି କରେଣ୍ଟ ୟୁନିଟ୍ ମାନେ ଯେଉଁ ସ୍ମାର୍ଟ ମିଟର ନେଇ ଯେଉଁ ଲିଫ୍ଟ ପେମେଣ୍ଟ ଉଠୁନାହିଁ, ଚାଷୀଙ୍କର ଯେଉଁ ଅବସ୍ଥା ରହିଛି ତାକୁ ବି ସରକାର ଧ୍ୟାନ ଦେଉନାହିଁ। ଏବଂ ଯେଉଁ ଚାଷୀମାନେ ଯେଉଁ ଗାଡ଼ି ରଖିଛନ୍ତି ପଲ୍ୟୁସନ୍ ଉପରେ, ତାଙ୍କର ଗୋଟେ ମାନେ ପଲ୍ୟୁସନ୍ ସାର୍ଟିଫିକେଟ୍, ଯେଉଁଟାକି ମାନେ ବୋଝ ଉପରେ ନଳିତା ବିଡ଼ା ଭଳିଆ ତାଙ୍କୁ ବିଭିନ୍ନ ପ୍ରକାର ହଇରାଣ କରୁଛି। ସେଥିପାଇଁ ଆଜି ସାରା ଓଡ଼ିଶାରେ ଯେଉଁ ପ୍ରକାର ଧାନ ମଣ୍ଡି ଉଠିବା ପାଇଁ ସରକାର ଯେଉଁ ବ୍ୟବସ୍ଥା କରୁଛି ତାକୁ ଠିକ୍ ରୂପରେ କରିପାରୁନାହିଁ। ଏବଂ ଏଠୁ ଯେଉଁ ଖଟନି ଛଟନି ଚାଲିଛି ମିଲ୍ ମାଲିକମାନଙ୍କ ସହିତ ସରକାର ଯେଉଁ ରହିଛି ତାକୁ ପ୍ରତିରୋଧ କରିବା ପାଇଁ ସାରା ଓଡ଼ିଶାରେ ଛାତ୍ରୀ ସଂଗଠନ ଏବଂ ଆମେ ସମସ୍ତ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ CPIM ଆରମ୍ଭ କରି ବିଜେଡି ଆରମ୍ଭ କରି କଂଗ୍ରେସ ସମସ୍ତେ ତାକୁ ସହଯୋଗ କରୁଛନ୍ତି। ସେଥିପାଇଁ ଆମେ ମଧ୍ୟ କୋଟପାଡ଼ ଚାଷୀ ସଂଗଠନଠୁ ଆରମ୍ଭ କରି ସବୁ ଦଳ ମତ ନିର୍ବିଶେଷ ସମସ୍ତେ ଆମେ ବିଜେପି ସରକାର ବିରୁଦ୍ଧରେ ଏହି ଗଣହୁଙ୍କାର ଦିଆଯାଇଛି।
ଓଡ଼ିଶାରେ ଗଠନ ହେଲା, ଆସିଲା ଦିନରୁ ଇଏ ଚାଷୀ କୂଳକୁ ମାରିବାକୁ ଲାଗିଛି। ଯେମିତିକି ଠିକ୍ ଟାଇମ୍ରେ ସାରର ଅଭାବ ରହିଲା ବିଗତ ଦିନରେ, ଆପଣମାନେ ଜାଣିଥିବେ ଭଲରେ। ତାପରେ ସେ ବ୍ଲାକ୍ରେ ମିଳିଲା ସାର, ସେଇଠି ଗୋଟେ ଚାଷୀ ହତାଶ ହେଲେ। ତାପରେ ପରେ ହେଲା ମଣ୍ଡି ଲେଟ୍ରେ ଆରମ୍ଭ ହେଲା। ଲେଟ୍ରେ ତ ଆରମ୍ଭ ହେଲା, ଲେଟ୍ରେ ଆରମ୍ଭ ହେବା ପରେ ବି ସେ ଧାନ ରିସିଭ୍ କରୁନାହାନ୍ତି। ଇଆଡ଼େ କଟନୀ ଛଟନୀ ବ୍ୟବସ୍ଥା ହାଇ, 15 କିଲୋ ଅପ୍ ଟୁ 15 କିଲୋ ପର୍ଯ୍ୟନ୍ତ କାଟୁଛନ୍ତି, ଆମ ନଜରକୁ ଆସିଛି। ଏ ଚାଷୀ କରିବ କ'ଣ? ଶେଷରେ ବିଷପାନ କରି ମୃତ୍ୟୁ ହେବ, କ'ଣ ଆତ୍ମହତ୍ୟା କରିବ ବାଧ୍ୟ ହେବ। ଏ ଗଭର୍ଣ୍ଣମେଣ୍ଟ ଏଠି ତାଙ୍କର ନିଦ ଭାଙ୍ଗୁ, ଶୀଘ୍ର ଶୀଘ୍ର ଯଥାଶୀଘ୍ର ଯେତିକି ବି ଆମର ଚାଷୀଙ୍କର ଧାନ ରହିଛି ସବୁ ଉଠାଉ ଆଉ ପ୍ରାପ୍ୟ ଶୀଘ୍ର ପେମେଣ୍ଟ କରୁ। କାହିଁକି ପେମେଣ୍ଟ ବି ଶୀଘ୍ର ରିଲିଜ୍ କରୁନି, 15 ଦିନ ପର୍ଯ୍ୟନ୍ତ ଲଗାଉଛି ସେ। ସହିତ ଆଉ ଗୋଟେ କଥା ବି ମୁଁ କହିବାକୁ ଚାହୁଁଛି, ପଲ୍ୟୁସନ୍ ନାଁରେ ଏମାନେ ଯେଉଁ ଚାନ୍ଦା ଆଦାୟ କରୁଛନ୍ତି ପବ୍ଲିକଠୁ, ଏଇଟା ବି ନିବୃତ୍ତ ରୁହନ୍ତୁ। କ'ଣ ଗୋଟେ ଗାଡ଼ିକୁ ଫାଇନ୍ ପକାଇଦେଲେ 10,000 20,000 ପକାଇଦେଲେ କ'ଣ ପଲ୍ୟୁସନ୍ ଦୂର ହେଇଯିବ? ତାର ଗୋଟେ ଉଚିତ ସମାଧାନ କରନ୍ତୁ, ଯାହାକି ଜନସାଧାରଣ ତାର ଲାଭ ପାଇପାରିବେ। ଜନସାଧାରଣଙ୍କୁ ହଇରାଣ କରି ଟର୍ଚର କରି ଯେଉଁ ଭାବରେ ଇଏ ଟ୍ୟାକ୍ସ ଆଦାୟ କରୁଛି, ଏଇଟା ଠିକ୍ ଜିନିଷ ନାହିଁ। ଜେଜିଆ କରଠୁ ବଳକା ହେଇଗଲାଣି ଟ୍ୟାକ୍ସ।
ଚାଷ କରିକରି ଆମେ ଧାନ ବର୍ଷ ଗୋଟେ ଥର ଅମଳ କରୁଛୁ। ଆରେ ଆମର ସଟରେଙ୍ଗା ମୁଣ୍ଡିରେ ଆମେ ଧାନ ନେଇଥିଲୁ। ଆରେ ଧାନ 3 ଦିନ ଲାଗା ମୁଣ୍ଡିରେ ରହିଲା। ତାରପରେ ମିଲ୍ ବାଲା ମାନେ କହିଲେ ଯେ ଆମର ଗାଡ଼ି ନାହିଁ, ମିଲ୍ରେ ଧରିକିରି ଆସ ବୋଲାରୁ ଆମେ ମିଲ୍ରେ ନେଲୁ। ମିଲ୍ରେ ଆରେ ଆମେ ଟ୍ରାକ୍ଟର ଭଡ଼ା କରି ନେଲାରୁ ମିଲ୍ରେ ଆରେ 3 ଦିନ ଲାଗା ଥିଲା। ଆମେ 3 ଦିନ ଲାଗା ମିଲ୍ରେ ଶୋଇଥିଲୁ। ମିଲ୍ରେ ଶୋଇଲା ପରେ ନାଇକି ଆମର ଧାନକୁ ନାଇଁ, ତମର ଧାନ ଭଲ ନାହିଁ, ତମେ ଟ୍ରାକ୍ଟର ନେଇଯାଅ, ଆରି ଗୋଟେ ଥର ଉଡ଼ାଇକିରି ଆଣ ବୋଲିକରି କହିଲେ। ତାରପରେ କାଟନି ଆମର 10 କେଜି 15 କେଜି ଲେଖା କାଟନି ମିଶାର କାଟିଛନ୍ତି।